ନମସ୍କାର, ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ଆପଣଙ୍କ ସମସ୍ୟାକୁ ନେଇ ଆପଣଙ୍କ ପାଖକୁ ଯିବୁ ଏବଂ ଆପଣଙ୍କର ସ୍ୱର ପ୍ରଶାସନ ଓ ସରକାରଙ୍କ ପାଖରେ ପହଞ୍ଚାଇବାକୁ ନେଇ ଆମର ଏହି ପ୍ରୟାସ। ପ୍ରଥମେ ଆରମ୍ଭ କରିବା ସୁବର୍ଣ୍ଣପୁର ଜିଲ୍ଲାରୁ। ଗତ ଅଗଷ୍ଟ 13 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାରେ ହୋଇଥିଲା ପ୍ରଳୟଙ୍କାରୀ ବନ୍ୟା। ତେବେ ବନ୍ୟାରେ କ୍ଷତିଗ୍ରସ୍ତ ତରଭା ବ୍ଲକ ତୁଲୁଣ୍ଡା ଗାଁ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରି ନାହିଁ। ଘଟଣାକୁ 3 ମାସ ସମୟ ବିତିଗଲାଣି, ହେଲେ ସହାୟତା ରାଶିକୁ ନେଇ ଅନାଇ ବସିଛନ୍ତି ଲୋକେ। ସହାୟତା ରାଶି ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ତହସିଲଦାର ଓ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି ମଧ୍ୟ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବାଧ୍ୟ ହୋଇ କ୍ଷତିଗ୍ରସ୍ତମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କୁ କ୍ଷତିପୂରଣ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ କ୍ଷତିପୂରଣ ଦିଆନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ଲୋକେ।
ପରିବାର ପୁରା ପାଣିରେ ବହି ଯାଇଥିଲୁ, ଅଲମୋଷ୍ଟ ସବୁ ଘରମାନେ ସବୁ ଭାସି ଯାଇଛି। ତ ସେ ରିଗାର୍ଡ଼ିଂ ଆମକେ କିଛି ବି ଏଯାଏଁ ମାନେ ସରକାରୀ ସହାୟତା ମିଳିନି, ରିଲିଫ ତ କି ଯୋଗାଣ ବି କରାଯାଇନି। ତ ଏଥିରେ କିଛି ସୁବିଧା କରାଯାଉ ବୋଲେ ଆମେ କଲେକ୍ଟର ଅଫିସକେ ଆଜି ଆସିଛୁ। ଯଦି ନାଇଁ ମିଲବା କିଛି ଆମକେ ରିଲିଫ ଫିଲିଫ ବୋଲେ ଆମେ ଫିର୍ ଅବଭିୟସଲି ତାମାନେ ସମସ୍ତେ ରାଜରାସ୍ତାକେ ଆସିକରି।
ସରକାରୀ ସହାୟତା ବି ମୋତେ କିଛି ନାଇଁ ମିଲବାର୍। ମୋ ଅଙ୍ଗନବାଡ଼ି ଘର ବି ଇଟା ଧୋଇ ହେଇଗଲା, ତାରପରେ ବି ମୋତେ କିଛି ନାଇଁ ମିଲବାର୍। ତେଲି ତହସିଲ ଅଫିସକେ ବହୁତ ଥର ଦୌଡ଼ିନ, ସେ ଆଜ୍ଞା ମାନେ ସେନକେ ଯ ସେନକେ ଯ କରି କିନ୍ଦରଉଛନ୍।
ଅତି ଦୁଃଖର ପରିତାପର ବିଷୟ, ମିଥ୍ୟା ବିଲ୍ କରିକିରି ଅଫିସରମାନେ ଖାଇଗଲେ। ଯେଉଁ ଲୋକର ଘର ଭାଙ୍ଗିଥିଲା ତାକୁ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ମିଳିଲା ନାହିଁ, ଜରି ଖଣ୍ଡେ ପାଇଲେ ନାହିଁ। କଲେକ୍ଟର ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଉଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ ମିଳିଲା ନାହିଁ। ଆଜି ଫାଇନାଲି ଲେଖିକିରି ଦେଉଛୁ, ନହେଲେ ତରଭା ବ୍ଲକ ଘେରାଉ କରାଯିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ତୁଲୁଣ୍ଡା ଗାଁ ଲୋକଙ୍କୁ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ? ସତ୍ୟବାନ, ଶୁଣିପାରୁଛନ୍ତି, ତୁଲୁଣ୍ଡା ଗାଁ ଲୋକେ ଯେଉଁଭଳି ଭାବରେ ବନ୍ୟାର କ୍ଷତି ପାଇଁ ଜିଲ୍ଲାପାଳଙ୍କୁ ଭେଟିଥିଲେ, ତ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ ସେମାନଙ୍କୁ?
ଦେଖନ୍ତୁ ଶକ୍ତି, ଗତ ଅଗଷ୍ଟ 13 ତାରିଖ ଦିନ ତରଭା ବ୍ଲକର ତୁଲୁଣ୍ଡା ଗାଁରେ ପ୍ରଳୟଙ୍କରୀ ବନ୍ୟାରେ ଅନେକ କ୍ଷୟକ୍ଷତି ହୋଇଥିଲା ଏବଂ କ୍ଷୟକ୍ଷତି ଆକଳନ ମଧ୍ୟ ଅଧିକାଂଶ ଘର କରାଯାଇ ନାହିଁ। ଯେତିକି ବି କରାଯାଇଛି କ୍ଷୟକ୍ଷତିର ଆକଳନ, ସେମାନେ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ତହସିଲଦାର ଏବଂ ବିଡିଓଙ୍କୁ ମଧ୍ୟ କହିଛନ୍ତି, କୌଣସି ସୁଫଳ ପାଇ ପାରିନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ ଏବଂ ଘେରାଉ କରିଥିଲେ। ସେମାନେ ପ୍ରତିଶ୍ରୁତି ପାଇଛନ୍ତି ଏଡିଏମଙ୍କ ଠାରୁ 7 ଦିନ ଭିତରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି। ଶକ୍ତି।
ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ସନ୍ତୁଷ୍ଟ ଅଛନ୍ତି ତୁଲୁଣ୍ଡା ଗାଁ ଲୋକେ?
ଦେଖନ୍ତୁ ଶକ୍ତି, ସେମାନେ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଏଠାରୁ କୌଣସି ପ୍ରତିଶ୍ରୁତି ମଧ୍ୟ ମିଳିପାରି ନାହିଁ। ସେମାନେ ପ୍ରତିଶ୍ରୁତିରେ ସନ୍ତୁଷ୍ଟ ହୋଇପାରି ନାହିଁ, ଯେହେତୁ ଏଡିଏମ କହିଛନ୍ତି 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ ଯେତିକି ନ ହେଇ ମଧ୍ୟ କରାଯିବ ଏବଂ ତାହା ଶୀଘ୍ର ନିଷ୍ପତ୍ତି ନିଆଯାଇ ଯାହାକି କ୍ଷୟକ୍ଷତିର ଆକଳନ କରାଯାଇ ସବୁ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ପ୍ରତିଶ୍ରୁତିରେ ମାନି ନାହାନ୍ତି, ଆଗକୁ ଆନ୍ଦୋଳନ କରିବା ପାଇଁ ମଧ୍ୟ କହିଛନ୍ତି। ଶକ୍ତି।
ତେବେ କୋଉଠି ସମସ୍ୟା ରହିଯାଉଛି ଯେ କେବଳ ଏଇ ଯେଉଁ ସମସ୍ୟା ଯେ ବନ୍ୟା ଯୋଗୁଁ କ୍ଷୟକ୍ଷତି ନ ମିଳିବା କେବଳ ତୁଲୁଣ୍ଡା ଗାଁର ନା ବାକି ଯେଉଁ ଗାଁରେ ବି ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ହେଇଥିଲା ସେମାନଙ୍କୁ ମିଳିସାରିଲାଣି ବର୍ତ୍ତମାନ ସୁଦ୍ଧା ସହାୟତା ରାଶି?
ଦେଖନ୍ତୁ ଶକ୍ତି, କେବଳ ଜିଲ୍ଲାରେ ଅନେକ ଗାଁରେ କ୍ଷୟକ୍ଷତି ହେଇଯାଇଛି, ଅଧିକାଂଶ ଗାଁରେ ଏପର୍ଯ୍ୟନ୍ତ କିଛି ମିଳିପାରି ନାହିଁ। ତୁଲୁଣ୍ଡା ଗାଁ ଲୋକେ ଯେହେତୁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସେମାନେ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଗୁହାରି ନିରାଶ ହେଇଛନ୍ତି, ଶେଷରେ ଜିଲ୍ଲାପାଳଙ୍କୁ ଆସି ଗୁହାରି କରିଛନ୍ତି। କେବଳ ତୁଲୁଣ୍ଡା ନୁହେଁ, ଜିଲ୍ଲାରେ ଅଧିକାଂଶ ଗାଁ ଏମିତି ହୋଇଛି, ସେମାନେ କିନ୍ତୁ କ୍ଷୟକ୍ଷତି ମଧ୍ୟ କିଛି ପାଇପାରି ନାହାନ୍ତି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟବାନ ସୂଚନା ପାଇଁ। ସତ୍ୟବାନ ପୁରୋହିତ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କେବଳ ତୁଲୁଣ୍ଡା ନୁହେଁ, ସାରା ଜିଲ୍ଲାରେ ଯେତେ ଗୁଡ଼ିଏ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ରହିଛି ସବୁଠି ସମାନ ପରିସ୍ଥିତି। କେଉଁଠି ବି କ୍ଷତିଗ୍ରସ୍ତଙ୍କର କ୍ଷତି ଠିକ୍ ଭାବରେ ଆକଳନ କରାଯାଇନି ଏବଂ ସହାୟତା ତ ଦୂରର କଥା। ତ ଜିଲ୍ଲାପାଳ ଏଡିଏମ୍ ପ୍ରତିଶ୍ରୁତି ଦେଇଛନ୍ତି ଆଜି ତୁଲୁଣ୍ଡା ଗାଁ ଲୋକଙ୍କୁ ଏବଂ 7 ଦିନ ଭିତରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ବା କ୍ଷତିପୂରଣ ନେଇ ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତାହେଲେ ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ତୁଲୁଣ୍ଡା ଗାଁ ଲୋକ ବି ଚେତାବନୀ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଭଣ୍ଡାରୀଗୁଡ଼ା ପଞ୍ଚାୟତର ବାମନ ଦେଉଭଟ୍ଟା ଗାଁରେ ରହିଛି ରାସ୍ତା ସମସ୍ୟା। ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଯେଉଁ କଚା ରାସ୍ତା ଅଛି ସମସ୍ତେ ତାକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ରାସ୍ତାଟି ଛତିଶଗଡ଼ର ବହୁ ଗାଁକୁ ସଂଯୋଗ କରୁଛି, ତେଣୁ ପକ୍କା ରାସ୍ତା ପାଇଁ ବହୁବାର ଅନୁରୋଧ କରାଯାଇଛି। ରାସ୍ତା ପାଇଁ ଲୋକେ ହଇରାଣ ହେଉଛନ୍ତି। ବର୍ତ୍ତମାନର ସାଂସଦ ରମେଶ ମାଝୀ ଶୀଘ୍ର ରାସ୍ତା ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନାହିଁ।
ବାଟା ଏରିଆ ବୋଲେ ରାଜପୁର ଗୋଟେ ହାଟ ଅଛି, ସେ ହାଟ ଯିବାର ଲୋକର ବହୁତ ଅସୁବିଧା। ବୁଢ଼ା ବୁଢ଼ୀ ଲୋକ ତ ଚାଲି ପାରିବେ ନାହିଁ ବର୍ଷା ହେଲେ। ପିଚୁ ରୋଡ଼ ଯଦି କରିଦେତା ବୋଲେ ଆମକେ ଆମେ ଇ ଲଗେ ଚିର ଉପକୃତ ଏଇ କରି ଆମେ ଉପକୃତ ହେଇତୁ ବୋଲତେ ଆମର ଆଶା ଭରସା ମନ୍ତ୍ରୀକେ।
ବେଶୀ ଅସୁବିଧା ପାଉଛି ରାଜପୁର ଯିବା ପାଇଁ। ପାଖ ହାଟ ପଟନ ଅଛି, ରାସ୍ତା ବା ବେଶୀ ଖରାପ ଅଛି, ପତ୍ର ଅଛି, ବର୍ଷା ବେଲେ କାଦୁଅ ରହିବ ଆରୁ ଖରା ବେଲେ ପତ୍ର ଡେକ ଡକ ବାଟ ରାସ୍ତା, ଗାଡ଼ି ଘୋଡ଼ା ଦଡ଼ ଦଡ଼ରେ ଚାଲୁଛୁ।
ଯେଉଁ ରାତି ବେଲେ ବି ଆମେ ଚାଲିବା ବେଲେ ଝୁଣ୍ଟି ହେଉଛୁ ଆଜ୍ଞା। ଯେଉଁ ପତ୍ର ଗୁଡ଼ାକ ସବୁ ବାହାରିକି ଆମେ ଝୁଣ୍ଟି ପଡ଼ୁଛୁ ଆଜ୍ଞା। ଗାଡ଼ି ବହୁତ ଖାଲଟେ, ରାସ୍ତା ଖାଲଟେ।
କାଇଁ ଅସୁବିଧା ହେଲା କି ଆମର ବାମନ୍ଦି ବାଟାଲେ ରାଜପୁରରେ କିଣିକ ବାକା ଅଛି ବାକି ବନାଇ ଦେଲା ଚାଲେ ଏଟାନେ କିଣିକ ଅସୁବିଧା ହେଇଗଲା ଯେ ଆମକେ ରାସ୍ତା ଠିକ ଚଲେ ଆଠ ପଟନ ଜାଗା ସବୁ ତୀର୍ଥ ବର୍ତ ଆମର ଏ ପଞ୍ଚାୟତ ନେ ଆଇବାଇছে, ବାହାର ବାହାର ଦେଶଲେ ପନେ ଏ ଲଗର ରାସ୍ତା ଖୁବ ଲୋକ ବାକନ ବାଇছে ଆଜ୍ଞା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁମେରବାହାଲ ଗାଁରେ ଦିନକୁ ଦିନ ବୃଦ୍ଧି ପାଉଛି କିଡନୀ ରୋଗୀଙ୍କ ସଂଖ୍ୟା। ନଳକୂଅରୁ ବାହାରୁଥିବା ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ଗ୍ରାମବାସୀମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗତ ଦଶନ୍ଧି ମଧ୍ୟରେ କେବଳ କିଡନୀ ଜନିତ ରୋଗରେ 25 ଜଣ ଲୋକ ପ୍ରାଣ ହରାଇ ସାରିଲେଣି, ଏକଥା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟ କୌଣସି ବିକଳ୍ପ ନଥିବାରୁ ଲୋକମାନେ ବାଧ୍ୟ ହୋଇ ନଳକୂଅ ପାଣି ବ୍ୟବହାର କରୁଛନ୍ତି। ସେପଟେ ନୂଆପଡ଼ା ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ପାନୀୟ ଜଳ ସମସ୍ୟାର ନିରାକରଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଫ୍ଲୋରୋସିସ୍ ଯେନ୍ଟା ବୋଲୁଛନ୍ ଯେ ପାଣି ପିଇଲେ ଅଙ୍କା ବଙ୍କା ହେଇକରି ଲୋକ୍ ନମର କ୍ଷତି ହଉଛନ୍ ଆଜ୍ଞା। ଗୋଡ଼ ହାତ ବଙ୍କା ହଉଛେ, ଇଏ କୁମଟି ହାତ ମାନେ କୁମଟି କାମଟି ହଉଛେ।
ସରକାର ଅନ୍ୟତ୍ର ପାଣି ନେଇ ଯୋଗାବାର କେ ନଦୀରୁ କିଛି ପାଣି
ନେଇ ଯୋଗାବାର ଆଜ୍ଞା।
କିଡନୀ ଫେଲର ହଉଛେ ଆଜ୍ଞା। ତମେ ଏଇଟା ପାଣି ତ ଆମକେ ସପ୍ଲାଇ କରବାର୍ କଥା। ସବ୍ ନଲର ପାଣି ପିଉଛୁଁ, ପଶେ ପଶେ କେ ବାଲି ବାହାରୁଛି, ଆର୍ ସିଝାଲେ ପାଣି ଖାଲି ଧଲା ହେଇଯାଉଛି। ସେ ପାଣି ପିଇଲେ ସେ ବହୁତ ଯେମିତି କିଡ଼ନୀ ଫେଲର ହେଉଛି। ଘରେ ଘରେ ଆମର ସବୁ ଆମର ଲୋକମାନକେ ବି ସେ ଚେକ୍ ଫେକ୍ ହେଇଗଲେ, ହସ୍ପିଟାଲ ଗଲେ ଖାଲି କିଡ଼ନୀ ଫେଲର ହେଲା ବୋଲଛି, ତମେ ଖାଲି ସପ୍ଲାଇ କରବ।
15 ବର୍ଷ ଖଣ୍ଡେ ହେଲାଣି, 10ରୁ 25-30 ଜଣ ଏ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲାଣି। ଲୋକମାନଙ୍କର ଦାନ୍ତ କଲା ପଡ଼ିଯାଉଛି। ଦାନ୍ତ କଲା ପଡ଼ିଯିବା ସଙ୍ଗେ ସଙ୍ଗେ ଲୋକ ଛୁଆ ପିଲାମାନଙ୍କର ଅଙ୍କା ବଙ୍କା ହେଇଯାଉଛି। ଆଉ ପ୍ରଶାସନକୁ ଅନେକ ଆମେ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି।
10 ବର୍ଷ ଭିତରେ ଆମ ଦୁଇ ଗୋଟି ୱାର୍ଡ଼ରୁ ପ୍ରାୟ 20ରୁ 25 ଜଣରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଅନେକ ଅଭିଯୋଗ କରିଛୁ ଆମେ ପ୍ରଶାସନକୁ, ବ୍ଲକକୁ ଯାଇ ପାଣିର ସମସ୍ୟା ଦୂରୀକରଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ପାନୀୟ ଜଳର ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିପାରୁନାହାନ୍ତି।
ଆପଣ ଫ୍ଲୋରାଇଡ୍ ଏରିଆ କଥା ଆପଣ କହୁଥିଲେ, ଫ୍ଲୋରାଇଡ୍ ଏରିଆରେ ଆମର ଡିଫ୍ଲୋରାଇଡେସନ୍ ପ୍ଲାଣ୍ଟ ଆମର 660 ଲାଗିଛି। ରେଷ୍ଟ ଆମେ ପଦକ୍ଷେପ ନେଉଛୁ, ଆହୁରି 500 ଡିଫ୍ଲୋରାଇଡେସନ୍ ପ୍ଲାଣ୍ଟ ଫିଟିଂ କରିବା ପାଇଁ ଚାଲିଛି ସେଇଟା। ଆଉ ଯେଉଁଠି ଲୋକଙ୍କୁ କୁହାହେଇଛି, ଯେଉଁଠି ଫ୍ଲୋରାଇଡ୍ ଡିଫ୍ଲୋରାଇଡ୍ ପ୍ଲାଣ୍ଟ ଲାଗିଛି ଆଉ ଯେଉଁଠି ଫ୍ଲୋରାଇଡ୍ ଅଧିକ ଅଛି ସେଠି ଟ୍ୟୁବୱେଲ୍ କ୍ରସ୍ ମାରିଛୁ। ଓନ୍ଲି କନଜମ୍ପସନ୍ କରିବେ, ଇଏ ପିଇବେନି, କିନ୍ତୁ ହାତ ଧୁଆ ଧୋଇ ଏଗୁଡ଼ା ସବୁ କନଜମ୍ପସନ୍ କରିବେ, ବାସନ କୁସନ ଧୋଇବା, ଗାଧୋଇବା ଏଗୁଡ଼ା କରିବେ।
ଏ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ବିଜୟ, ଡୁମେରବାହାଲରେ ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ଲୋକମାନେ କିଡନୀ ରୋଗରେ ପ୍ରାଣ ହରାଉଛନ୍ତି, ତ ଏ ସମସ୍ୟା ସମ୍ପର୍କରେ ପ୍ରଶାସନ କ'ଣ ଅବଗତ ନାହିଁ, ଯେଉଁଥିପାଇଁ କି ଏତେ ବର୍ଷ ହେଲା କାହିଁକି ତାଙ୍କର ସମସ୍ୟାର ସମାଧାନ କରାଯାଇ ପାରୁନାହିଁ? କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀମାନେ?
ଶକ୍ତି ସାଇଁ, ଦେଖନ୍ତୁ, ଏଇ ଯୋଉ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଡୁମେରବାହାଲ ଗାଁକୁ ଗୋଟେ କିଡନୀ ଗାଁ କହିଲେ କିଛି ଅତ୍ୟୁକ୍ତ ହେବନି। ଏଇ ଗାଁରେ ଗୋଟେ ଦଶନ୍ଧିରେ 25ରୁ 27 ଜଣଙ୍କର ଏଇ ଯୋଉ କିଡନୀ ଜନିତ ମୃତ୍ୟୁ ହେଇସାରିଛି। ଏଇ ଗାଁରେ ଅତ୍ୟଧିକ ପାଣିରେ ଫ୍ଲୋରାଇଡ ଅଂଶ ରହିଥିବା ହେତୁ ଏଇ ପାଣିକୁ ସେବନ କରିବା ଦ୍ୱାରା କିଡନୀ ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏ ନେଇ ଆମେ ଯୋଉ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ ବିଭୂତି ପଣ୍ଡା ନୂଆପଡ଼ା ସହିତ ଆମେ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି ଗାଁରେ ଯୋଉ ପାଇପ୍ ଜଳ ବିଛା ହେଇଛି ଆଉ ପାନୀୟ ଜଳ ନିୟମିତ ଯୋଗାଇ ଦିଆଯିବ ବୋଲି କହୁଛନ୍ତି। ଶକ୍ତି ସାଇଁ।
ଧନ୍ୟବାଦ ବିଜୟ ସୂଚନା ପାଇଁ। ବିଜୟ ସହିସ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦୀର୍ଘ ବର୍ଷର ସମସ୍ୟା, ଲୋକମାନେ ପ୍ରାଣ ହରାଇ ଚାଲିଛନ୍ତି, ବାରମ୍ବାର ଗୁହାରି ପରେ ବି ସେମାନଙ୍କର ସମସ୍ୟା ଦୂର ହୋଇପାରୁନାହିଁ। ନିର୍ବାହୀ ଯନ୍ତ୍ରୀଙ୍କର ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି ତାହା ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା।